ନା ଜନ୍ତିବାକୁ ପଡ଼ିବ ନା ଚକଟିବାକୁ ପଡ଼ିବ। ଏଥିରେ ମୁଁ ବିରି, ଚାଉଳ, ଅଟା, ମଇଦା, ବେସନ, ଏମିତିକି ସୁଜି କିଛି ବ୍ୟବହାର କରାହେଇନି। ଫଟାଫଟ ଘରେ ଥିବା ଦୁଇଟା ସାମଗ୍ରୀରେ ଆପଣ ଏଇ କାକରା ପିଠାଟା କରିପାରିବେ ଆଉ ସ୍ୱାଦ ୟା ଦେହରେ ଭରପୁର, ରସ ମଧ୍ୟ ଭିତରେ ଭର୍ତ୍ତି ହେଇଛି। ତେବେ ମୁଁ ଏଇଟା କ'ଣ ବ୍ୟବହାର କରିକି ଏତେ ବଢ଼ିଆ କାକରା ପିଠା କରିଛି, ଦେଖିଲେ ଜାଣିବେ। ମୁଁ ଏବେ ଗୋଟେ ଫଟେଇକି ଦେଖେଇବି। ଭିତରେ ବି ପୁର ମୁଁ ଭର୍ତ୍ତି କରିଛି, ସେ ପୁର ପୁଣି ଅଲଗା ଟାଇପ୍ର। ଦେଖନ୍ତୁ କେତେ ସଫ୍ଟ ହେଇଛି ନା? ଭିତରେ ପୁର ଦେଖୁଛନ୍ତି କେମିତି ପୁରଟା ଦିଶୁଛି, ଆଉ ଏତେ ନରମ ଏ ପିଠାଟା। ତେବେ ଡେରି କାହିଁ କରିବା, ଯିବା ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଯେଉଁ କାକରା ପିଠାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ 8 ପିସ୍ ପାଉରୁଟି ନେଇଛି। ପାଉରୁଟିର ସାଇଡ଼୍ ଗୁଡ଼ା କଟା ହେବ। କାଟିଦେଲେ ଯାଇକିରି ଏଇ ପିଠାଟା ବଢ଼ିଆ ହେବ। ଏଇ ସାଇଡ଼୍ ସବୁ ତ କିଛି ଫିଙ୍ଗା ହୁଏନି, ଏଇଟା ଆମେ ଶୁଖାଇ ଦେଇକିରି ତାକୁ ବ୍ରେଡ଼୍ କ୍ରମ୍ ୟୁଜ୍ କରୁ। ଏଇ ଟାଇପ୍ର ସବୁ ହେଇଯାଇଛି। ଏବେ ହାତରେ ୟାକୁ ଛିଣ୍ଡେଇ ଦିଆହେବ। ଏମିତି ଛିଣ୍ଡେଇ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟା ପୁରା ପଲିସ୍ ଗ୍ରାଇଣ୍ଡ କରାଯିବନି, ପୁରା ଅଳ୍ପ ଟିକିଏ, ଜଷ୍ଟ ହାଫ୍ 30 ସେକେଣ୍ଡରେ ଏଇଟା ହେଇଯିବ। ଦର ଦର ଖଣ୍ଡ ଟାଇପ୍ର ଟିକେ ମାନେ ହେବ। ଏଇଟା ବେଶୀ ପଲିସ୍ କରିବେନି। ଏଇଟା ମୁଁ ରଖିଦେଲି ଶୁଖେଇ ଦେଇକି ବ୍ରେଡ଼୍ କ୍ରମ୍ କାମ ୟୁଜ୍ କରିବି। ଏବେ ତାକୁ ମାପି ଦିଆହେବ। 2 କପ୍ ଏଇଟା ମୋର ହେଲା। ଏଇଟା 2 କପ୍ ଚାପି ଚାପି ମାପିଲି, 2 କପ୍ ହେଲା। ସେଥିରେ ମୁଁ ସେଇ ଅନୁସାରେ ମାନେ ଶୁଖିଲା ନଡ଼ିଆ ପ୍ୟାକେଟ୍ ତ ମିଳୁଛି ମାର୍କେଟରେ, ସେ ଶୁଖିଲା ନଡ଼ିଆ ପ୍ୟାକେଟ୍ ସେମିତି ହାଫ୍ ହାଫ୍ କପ୍ ପକାଇଲି। ଆପଣ ଗୋଟେ କପ୍ ଯଦି କରିବେ, ହାଫ୍ କପ୍ ନଡ଼ିଆ ଏମିତି ପକାଇବେ। ସେଥିରେ ଗୁଜୁରାତି ଗୁଣ୍ଡ ବି ହାଫ୍ ଟି ସ୍ପୁନ୍ ପଡ଼ିଲା ଆଉ ଗୁଆ ଘିଅ ବି ପଡ଼ିଲା। ଯଦି ଆପଣ ଖାଲି ନଡ଼ିଆ ପକାଇବେ, ନଡ଼ିଆର ପଛଟାକୁ କାଟିଦେବେ, ଖାଲି ଧଳା ଅଂଶଟାକୁ ଏମିତି ଗ୍ରାଇଣ୍ଡ କରିକି ବ୍ରେଡ଼୍ ସହିତ ମିଶାଇ ପାରିବେ। ଆଉ ନଡ଼ିଆ, ସେଇ ନଡ଼ିଆରେ, କଞ୍ଚା ନଡ଼ିଆରେ ପାଣି ଅଂଶ ଥାଏ, ସେଥିପାଇଁ ଏଠି ପାଣି ଦେବା ଦରକାର ନାହିଁ। ସେ କଞ୍ଚା ନଡ଼ିଆ ପାଉଁରୁଟି ଭଲକି ମିଶିଯିବ। କିନ୍ତୁ ଯେହେତୁ ମୁଁ ଏଠି ଶୁଖିଲା ନଡ଼ିଆ ଗୁଣ୍ଡ ପକାଇଛି, ସେଥିପାଇଁ ଆ ଦେହରେ ମୁଁ ମାନେ କ୍ଷୀର ପକାଇବି। ଏବେ ମିଲ୍କ ପାଉଡ଼ର ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଲି, କାରଣ ମିଲ୍କ ପାଉଡ଼ର ନେଲେ ବହୁତ ବଢ଼ିଆ ଟେଷ୍ଟଟା ଲାଗିବ। ଏସବୁ ସବୁ ମିଶାଇ ଦିଆହେଲା। ମିଶାଇକିରି କ୍ଷୀର ଦେଖି ଦେଖିକି ଏଠି ପଡ଼ିବ। ଯଦି ପାଣିଆ ହେଇଯିବ, ଭଲ ହେବନି। ମୁଁ କିଛି କାଢ଼ିକି ରଖିଦେଲି ସେଇଟା ଷ୍ଟଫିଂ ପାଇଁ। ଏବେ ଚାମଚଟେ ମୁଁ କ୍ଷୀର ପକାଉଛି। ପୁରା ଯେମିତି ପାଣିଆ ହେଇଗଲେ ମୋଟେ ଏଇଟା ଗଢ଼ି ହେବନି, ସେଥିପାଇଁ ମୋଟେ ପାଣିଆ କରାଯିବନି। ହାତରେ ଚକଟି ଚକଟିକି କରିବେ, ଯେମିତି do type ଏଇଟା ହେବ, ଗଢ଼ି ହେବ। ଦେଖନ୍ତୁ କେତେ ଇଜି ନା, କିଛି କଷ୍ଟ ଏଇ ପିଠା କରିବା ପାଇଁ। ବାସ୍, ମୋର ଆଉ ଟିକେ ଦରକାର ପଡ଼ିଲା, ସେ ଅନୁସାରେ ମୁଁ ପକାଇଲି। ଏଇ ଟାଇପ୍ର ଏଇଟା ହେଇଯିବ। କିନ୍ତୁ ଯଦି କଞ୍ଚା ନଡ଼ିଆ ନେବେ, କିଛି କ୍ଷୀର ପକାଇବା ଦରକାର ନାହିଁ, ସେ ନଡ଼ିଆରେ ହିଁ ହେଇଯିବ। ମୋର ଭଲ କି ଏଇଟା ମୁଁ ଦେଖିଲି ହେଇଯାଉଛି, ଗୋଟେ do ଟାଇପ୍ର ହେଇଗଲା। ମୁଁ ରେଷ୍ଟ ପାଇଁ ରଖିଦେଲି 5 ମିନିଟ୍, ବେଶୀ ନୁହଁ। ଏଇ ଯେଉଁ ନଡ଼ିଆ ମୁଁ କାଢ଼ିଥିଲି, ତା ଦେହରେ ସେଇଟାରେ ମୁଁ ପାଉଁଟିଆ ନଡ଼ିଆ ଯେଉଁ କାଢ଼ିଥିଲି, ଡ୍ରାଇ ଫ୍ରୁଟ୍ସ କାଟିକି ପକାଇଲି ଆଉ ଚେରି ବି ପକାଇଲି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଥିବ, କାଟି କାଟି ଛୋଟ ଛୋଟ କରିକି ପକାଇଦେବେ। ମୁଁ ଚେରି, ତା ଦେହରେ କିସମିସ୍, ଆଲମଣ୍ଡ, କାଜୁ ସବୁ ଛୋଟ ଛୋଟ କରିକି କାଟିକିରି ତା ଦେହରେ ଟିକେ କ୍ଷୀର ପକାଇଲି, କାରଣ ସେଇଟା do ଟାଇପ୍ର ନହେଲେ ପୁର ଦେବାକୁ ଗୋଟେ ଅସୁବିଧା ହେବ। ସେଥିପାଇଁ ଏଇଟା ହାତରେ ଦେଖିବେ, ପୁରା ଗୋଟେ do ଟାଇପ୍ରଟା ହେଇଗଲା। ଏଇ ଟାଇପ୍ରଟା ହେବ ଭିତରେ ଷ୍ଟଫିଂ ପାଇଁ। ବହୁତ ବଢ଼ିଆ ଲାଗେ ଏଇ ଷ୍ଟଫିଂଟା, ସବୁ ରକମ ପଡ଼ିଛି ଡ୍ରାଇ ଫ୍ରୁଟ୍ସ। ଏବେ ଦେଖନ୍ତୁ, ପୁରା ଦେଖାଉଛି, ପୁରା ସବୁ ପାଣି ବି ଅବଜର୍ଭ କରିଦେଇଛି ଯେଉଁ କ୍ଷୀର ପକାଇଥିଲି। ନଡ଼ିଆଟା ବଢ଼ିଆ କି ଏଇଟା ହେଇଯାଇଛି। ଏଇ ଟାଇପ୍ର ଏଇଟା ପାଉଁଟି ବି ମାନେ ପରଫେକ୍ଟ ଟାଇପ୍ର do ଏଇଟା ହେଇଯାଇଛି। ଏବେ ସମାନ ହେବା ପାଇଁ ସମାନ ଟାଇପ୍ର ମୁଁ ଏଇଟା କାଟିଦେଲି। ସମାନ ଟାଇପ୍ର ପିଠା କଲେ ବଢ଼ିଆ ଲାଗେ। କିଛି ନାହିଁ, ହାତରେ ଟିକେ ଏଇଟା ଭଲ କି ଚାପି ଚାପି ଦେବେ ଯେ ନ ଫାଟିବ। ଫାଟିଗଲେ ଅସୁବିଧା ହେବ, ତେଲ ଭିତରେ ପଶିଯିବ। ଆମେ ଯେମିତି କାକରା ଗଢ଼ୁଛୁ ସେଇ ଟାଇପ୍ର, ଯେମିତି ମଣ୍ଡା ଗଢ଼ୁଛୁ ସେଇ ଟାଇପ୍ର ଏଇଟା ଗଢ଼ା ହେବ। ଯେଉଁ ଡ୍ରାଇ ଫ୍ରୁଟ୍ସ ମୁଁ କରିଥିଲି, ସେଇ ଡ୍ରାଇ ଫ୍ରୁଟ୍ସ ଭିତରେ ପୁର ଦିଆଯିବ। କେତେ ବଢ଼ିଆ ନା, ଇନଷ୍ଟାଣ୍ଟ ପିଠା ପୁରା ଏକଦମ, କିଛି ପରିଶ୍ରମ ନୁହଁ। ଘରେ ପାଉଁରୁଟି ଅଛି, ଭାବୁଛନ୍ତି କ'ଣ କରିବି ପାଉଁରୁଟିରେ, ଏଇ ଟାଇପ୍ର କରିପାରିବେ। ନଡ଼ିଆ ଅଛି, ଭାବୁଛନ୍ତି ନଡ଼ିଆ କ'ଣ କରିବି, ଏଇ ଟାଇପ୍ର ନଡ଼ିଆ ପାଉଁରୁଟିରେ କାକରା ପିଠା କରିପାରିବେ। ଶୁଖିଲା ନଡ଼ିଆ ଯଦି ନ ମିଳୁଛି ମାର୍କେଟରେ, ଆପଣ ଏଇ ନଡ଼ିଆ ଆଣିକି ମଧ୍ୟ କରିପାରିବେ। ମୁଁ କେତେ ବଢ଼ିଆ ସେପ୍ କଲି, ଯେମିତି କାକରା ପିଠା ସେପ୍ ହୁଏନି ଟିକେ ମୋଟା ଟାଇପ୍ର, ସେଇ ଟାଇପ୍ର ସେପ୍ ହେବ। ଚିନି ଶିରା ଟିକେ ପଡ଼ିବ। ଖାଲି ଆପଣ ଛାଣିକି ଖାଇଲେ ଏତେ ଭଲ ଲାଗିବନି, ମିଠା ଏତେ ଲାଗିବନି। ଚିନି ଶିରା ନିହାତି ଏଠି କରିବେ। ଏଠି 1 କପ୍ ଚିନି ନେଇକିରି 1 କପ୍ ଆଉ 1/4 କପ୍ ପାଣି ଦେଲି, କାରଣ ଏଥିରେ କିଛି ଶିରା, ମାନେ ଗୋଟେ ସୂତାର ଶିରା ଏଇଟା ହେବନି, ଜଷ୍ଟ ଗୋଳେଇ ଦିଆହେବ। ଗୋଳେଇ ଗୋଳେଇକିରି ତାକୁ 10 ମିନିଟ୍ ଖଣ୍ଡେ ଏଠି ବସିଯିବ। ଗୁଜୁରାତି ଗୁଣ୍ଡ ଟିକେ ଫଟେଇକି ପକେଇଲେ ବଢ଼ିଆ ବାସ୍ନା କରିବ। ଏଇ ଟାଇପ୍ର ବି ଆସିଗଲାଣି ପୁରା। 10 ମିନିଟ୍ ବସେଇଛି ମୁଁ ଏଇଟା, ପୁରା ହାଇ ଫ୍ଲେମ୍ରେ କରିଦେଇଥିଲି। ମରିଯାଇଛି ବି, ଚେଟ୍ ଚେଟ୍ ବି ମହୁ ରକମ ଏଇଟା ହେଇଯାଇଛି, ମାନେ ପରଫେକ୍ଟ ଟାଇପ୍ର ଏଇଟା ଶିରାଟା ହେଇଗଲା। ଏବେ ଏଇଟା ତେଲ ବି ଗରମ ହେଇଯାଇଛି। ବେଶୀ ଗରମ କରିବେନି, କାରଣ ପାଉଁରୁଟି ଜିନିଷ ସାଙ୍ଗେ ସାଙ୍ଗେ ଏଇଟା ପୋଡ଼ିଯିବ। ଯେମିତି ଟିକେ ଉଷୁମ ହେଲା ପରେ ରିଫାଇନ୍ ତେଲଟାରେ ମୁଁ ଏଇଟା କରିଛି। ଆପଣ ଘିଅରେ ବି କରିପାରିବେ, ଆହୁରି ବଢ଼ିଆ ବାସ୍ନା କରିବ ଗୁଆ ଘିଅରେ କଲେ।
ତେଲରେ ଏଇଟା ଛଣା ହେଉଛି। ମିଡ଼ିୟମ୍ ଫ୍ଲେମ୍ ଆଉ ଲୋରେ କରିବେ, ବେଶୀ ଲୋ କଲେ ବି ଫାଟିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିଥିବେ। ବେଶୀ ତାତିଗଲେ ଟିକେ କମେଇଦେବେ, ପୁଣି ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ତେଲଟାକୁ ଭଲକି ହଲଉଥିବେ। ଗୋଟେ ପଟ ହେଲା ପରେ ତାକୁ ଓଲଟି ଦେବେ ସାଙ୍ଗେ ସାଙ୍ଗେ। ଏମିତି ତଳ ଉପର ଓଲଟା ଓଲଟି କରିକି କଲର୍ଟା ବହୁତ ବଢ଼ିଆ ଆସିବା ପର୍ଯ୍ୟନ୍ତ ଏଇଟା ଛଣା ହେବ। ପ୍ରାୟ ଏଇଟାକୁ 10-15 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଏଇ ଟାଇପ୍ର କଲର୍ ଆସିଯାଇଛି। ପରଫେକ୍ଟ କଲର୍ ନା, କେତେ ବଢ଼ିଆ ଲାଗୁଛି ପୁରା ଦିଶୁଛି। ପାଉଁରୁଟି କାକରା ପିଠା କେବେ କରୁନଥିବେ ଆପଣ, ଏମିତି ପାଉଁରୁଟି ନଡ଼ିଆ ଦେଇକି କାକରା ପିଠା କରନ୍ତୁ ନା, କିଛି ପରିଶ୍ରମ ବି ନୁହଁ, ସାଙ୍ଗେ ସାଙ୍ଗେଟା ହେଲା। କେମିତି ଲାଗୁଛି କାକରା ପିଠା ରଙ୍ଗଟା? ନିହାତି ଆପଣମାନଙ୍କୁ ଏଇଟା ବଢ଼ିଆ ଲାଗୁଥିବ। ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାଇଦେଲି। ରାତି ସାରା ରହିବ ଚିନି ଶିରା ଭିତରେ। ଚିନିଟା ଗରମ ଗରମ ପକାଇବେ, ଶିରା ଯଦି ଥଣ୍ଡା ହେଇଥିବ ଟିକେ ଗରମ କରିଦେବେ। ଆଉ ପିଠା ଛାଣିବେ, ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାଇଲେ ସେ ଚିନି ଶିରାଟାକୁ ଭିତରକୁ ଟାଣିବ। ଏଇଟା ବି ମୁଁ ରାସ୍ତାରେ ରଖିଦେଇଥିଲି, ସକାଳେ ଦେଖାଉଛି। କେତେ ବଢ଼ିଆ ଦିଶୁଛି ନା ସକାଳେ ପିଠାଟା ପୁରା ଫୁଲି ଫୁଲିକି ଚିନି ଶିରା ଭିତରେ ପିଇକି ରହିଛି ପୁରା, ଦେଖନ୍ତୁ। ଆଉ ମୁଁ ଫଟେଇକି ତ ଦେଖେଇଥିଲି, ଏବେ ଫଟେଇକି ଦେଖାଉଛି। ଏତେ ସଫ୍ଟ ନା ଏଇଟା, ବହୁତ ହି ବଢ଼ିଆ ଲାଗେ। ହଠାତ୍ ଲୋକ ଆସୁଛନ୍ତି, କ'ଣ କରିବେ ଭାବିବେ ମିଠା, ସାଙ୍ଗେ ସାଙ୍ଗେ ଘରେ ବ୍ରେଡ଼୍ ଅଛି, ଏଇ ଟାଇପ୍ର ପିଠା କରିଦିଅନ୍ତୁ। କେମିତି ଲାଗିଲା? ଏମିତି ମୋ କଣ୍ଟାକ୍ଟରେ ରୁହନ୍ତୁ, ମୁଁ ନେକ୍ସଟ ଆଉ ଗୋଟେ ସେମିତି ବଢ଼ିଆ ଟାଇପ୍ର ଜିନିଷ ଦେଖେଇବି। ରହିଲି, ଗୀତାଶ୍ରୀ।